ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ସଂସଦର ଉଭୟ ସଦନରେ ଦିବଂଗତ ସଦସ୍ୟଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଦିନ 12ଟା ପର୍ଯ୍ୟନ୍ତ ରାଜ୍ୟସଭା, 2ଟା ପର୍ଯ୍ୟନ୍ତ ଲୋକସଭା ମୁଲତବୀ। ସେପଟେ ଅଧିବେଶନ ଆରମ୍ଭରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ।
References.
କହିଲେ, ସମସ୍ତ ସାଂସଦ ମିଶି ଏହି ଅଧିବେଶନକୁ ଦେଶର ଜନତାଙ୍କ ସ୍ୱାର୍ଥ ଲାଗି ଉପଯୋଗ କରନ୍ତୁ।
Honorable members, I refer with profound since its commencement in November 2020.
ଲୋକଙ୍କ ହିତ ପାଇଁ ହେଉଥିବା ବିଭିନ୍ନ ବିଲ୍ ଓ ଆଇନ ବିଷୟରେ ଚର୍ଚ୍ଚା କରିବା ସବୁ ସାଂସଦଙ୍କ ଦାୟିତ୍ୱ।
I share a personal bond with him.
ଚର୍ଚ୍ଚା ଯେତେ ଭଲ ହେବ, ପରିଣାମ ମଧ୍ୟ ସେତେ ସଠିକ୍ ହେବ ବୋଲି କହିଛନ୍ତି।
We both belong to legal fraternity. Sri Dubey was a passionate conservationist at heart.
ସେପଟେ ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ।
His deep commitment towards protection of wildlife and natural heritage was always reflected in his participation in the House.
ଚଳିତ ବର୍ଷ ବିଧାନସଭା ନିର୍ବାଚନ, ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ପାଇଁ ଉଭୟ ବିରୋଧୀ ଓ ଶାସକ ତୃଣମୂଳ ସ୍ତରରୁ ପ୍ରସ୍ତୁତି କରୁଛନ୍ତି। ତେଣୁ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି କରିଛନ୍ତି।
Born on 1st June 1949,
ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ସଂସଦର ଉଭୟ ସଦନରେ ଦିବଂଗତ ସଦସ୍ୟଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଦିନ 12ଟା ପର୍ଯ୍ୟନ୍ତ ରାଜ୍ୟସଭା, 2ଟା ପର୍ଯ୍ୟନ୍ତ ଲୋକସଭା ମୁଲତବୀ। ସେପଟେ ଅଧିବେଶନ ଆରମ୍ଭରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ।
References.
କହିଲେ, ସମସ୍ତ ସାଂସଦ ମିଶି ଏହି ଅଧିବେଶନକୁ ଦେଶର ଜନତାଙ୍କ ସ୍ୱାର୍ଥ ଲାଗି ଉପଯୋଗ କରନ୍ତୁ।
Honorable members, I refer with profound since its commencement in November 2020.
ଲୋକଙ୍କ ହିତ ପାଇଁ ହେଉଥିବା ବିଭିନ୍ନ ବିଲ୍ ଓ ଆଇନ ବିଷୟରେ ଚର୍ଚ୍ଚା କରିବା ସବୁ ସାଂସଦଙ୍କ ଦାୟିତ୍ୱ।
I share a personal bond with him.
ଚର୍ଚ୍ଚା ଯେତେ ଭଲ ହେବ, ପରିଣାମ ମଧ୍ୟ ସେତେ ସଠିକ୍ ହେବ ବୋଲି କହିଛନ୍ତି।
We both belong to legal fraternity. Sri Dubey was a passionate conservationist at heart.
ସେପଟେ ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ।
His deep commitment towards protection of wildlife and natural heritage was always reflected in his participation in the House.
ଚଳିତ ବର୍ଷ ବିଧାନସଭା ନିର୍ବାଚନ, ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ପାଇଁ ଉଭୟ ବିରୋଧୀ ଓ ଶାସକ ତୃଣମୂଳ ସ୍ତରରୁ ପ୍ରସ୍ତୁତି କରୁଛନ୍ତି। ତେଣୁ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି କରିଛନ୍ତି।
Born on 1st June 1949.